ଦର୍ଶକ ବନ୍ଧୁ, ଏ କାହାଣୀ ଗୋଟିଏ ଠେକୁଆର। ଏ କାହାଣୀ ମାଧ୍ୟମରେ ଆମେ ଜାଣିବା କେଉଁ ମଣିଷ ଜୀବନରେ ଧୋକା ଖାଆନ୍ତି ନାହିଁ। ଚାଲନ୍ତୁ ପ୍ରଥମେ କାହାଣୀଟିକୁ ଶୁଣିବା। ଗୋଟିଏ କୃଷକ ଘରେ ଗୋଟିଏ ଗାଈ ଆଉ ଗୋଟିଏ ଘୋଡ଼ା ପାଳିଥିଲେ। ତାଙ୍କର ପଡ଼ୋଶୀ ଘରେ ମଧ୍ୟ ଗୋଟିଏ ଗଧ ଆଉ ଗୋଟିଏ ଛେଳି ପାଳିଥିଲେ। ଚାରିଜଣ ପଶୁ ସବୁଦିନ ସାଥିରେ ଜଙ୍ଗଲକୁ ଚରିବାକୁ ଯାଉଥିଲେ ଆଉ ସାଥିରେ ଜଙ୍ଗଲରୁ ଫେରୁଥିଲେ। ଆଉ ଏମିତି ସାଥିରେ ଯିବା ଆସିବା କରୁଥିବା ସମୟରେ ସେମାନଙ୍କ ଭିତରେ ବହୁତ ଭଲ ମିତ୍ରତା ହୋଇଯାଇଥିଲା। ସେମାନଙ୍କର ଚାରିଜଣଙ୍କର ଏକତା ଦେଖି ତାଙ୍କ ପାଖକୁ କେହି ଜଙ୍ଗଲୀ ଜୀବଜନ୍ତୁ ଖାଇବାକୁ ଆସୁନଥିଲେ। ଆଉ ଏମିତି ଏକତା ଦେଖି ଗୋଟିଏ ଠେକୁଆ ଭାବିଲା, ଏ ଚାରି ଜୀବ ଅଲଗା ଅଲଗା ଜାତିର ଅଛନ୍ତି, ତଥାପି ସେମାନଙ୍କ ଭିତରେ କେତେ ଭଲ ମିତ୍ରତା ଅଛି। ଜଙ୍ଗଲର ବଡ଼ ଜୀବଜନ୍ତୁ ମଧ୍ୟ ସେମାନଙ୍କ ପାଖକୁ ଆସେ ନାହିଁ। ଯଦି ମୁଁ ବି ସେମାନଙ୍କ ସହିତ ମିତ୍ରତା କରିନେବି, ତାହେଲେ ମୋର ବି ଭଲ ହୋଇଯିବ। ଏତେ ବଡ଼ ବଡ଼ ପଶୁଙ୍କ ସହ ଯଦି ବନ୍ଧୁ ରଖିବି, କୁକୁର ମୋତେ ମାରିପାରିବ ନାହିଁ। ଯଦି କେବେ କୁକୁର ମୋତେ ମାରିବାକୁ ଗୋଡ଼ାଏ, ତାହେଲେ ଏ ଚାରିଜଣ ମୋତେ ନିଶ୍ଚିତ ବଞ୍ଚାଇବେ। ବନ୍ଧୁର ବିପଦରେ ସାହାଯ୍ୟ କରିବା ବନ୍ଧୁର ପରମ ଧର୍ମ ଅଟେ। ବିଦ୍ୟମାନ ଲୋକମାନେ କହନ୍ତି, ମଣିଷ ବିପଦ ପାଇଁ ଭଲ ମିତ୍ର ବନାଇ ରଖିବା ଦରକାର, ଯିଏ ଖରାପ ସମୟରେ ତୁମକୁ ସାହାଯ୍ୟ କରିପାରିବ। ଏଥର ପ୍ରଶ୍ନ ଏହା କି କେଉଁ ପ୍ରକାର ଲୋକଙ୍କୁ ମିତ୍ର ବନାଇବା କଥା? ଯେଉଁ ଲୋକ ଲୋଭ କରୁନଥିବ, ଯେଉଁ ଲୋକ ନିସ୍ୱାର୍ଥ ଭାବରେ ମିତ୍ରର ସାହାଯ୍ୟ କରୁଥିବ, ଯାହା କହୁଥିବେ ତାହା କରୁଥିବେ, ନିଜର କର୍ତ୍ତବ୍ୟକୁ ଠିକରେ ପାଳନ କରୁଥିବେ, କଥା କଥାରେ ରାଗୁନଥିବେ, ଆଉ ଯିଏ ନିଜର ବନ୍ଧୁର ମନର କଥା ବୁଝିପାରୁଥିବେ, ଯିଏ ନିଜକୁ କଷ୍ଟରେ ରଖି ମିତ୍ରର ସାହାଯ୍ୟ କରୁଥିବେ, ଯିଏ ସମସ୍ତଙ୍କର ବିଶ୍ୱାସର ପାତ୍ର ହୋଇପାରୁଥିବେ, ଏମିତି ଲୋକଙ୍କ ସହ ଯିଏ ମିତ୍ରତା ରଖିଥାଏ, ସିଏ ସବୁବେଳେ ଚନ୍ଦ୍ରମା ଭଳି ଉଜ୍ଜଳ ରହିଥାଏ। ଦର୍ଶକ ବନ୍ଧୁ, ଏହିସବୁ କଥା ଭାବି ଠେକୁଆ ସେ ଚାରିଜଣ ପଶୁ ପାଖରେ ଯାଇ ଘାସ ଖାଇବାକୁ ଲାଗିଲା। କେବେ ସେ ଠେକୁଆ ସେମାନଙ୍କ ପାଖରେ ଯାଇ ଖେଳୁଥାଏ ତ କେବେ ସେମାନଙ୍କ ସହିତ ଘାସ ଖାଉଥାଏ। ଏମିତି ସେ ଠେକୁଆ ଚାରିଜଣ ସହ ଭଲ ମିତ୍ରତା ହୋଇଗଲା। ସେମାନଙ୍କ ସହ ମିଳିମିଶି ଖାଦ୍ୟ ଖାଇବା ଆଉ ବୁଲିବା ଦ୍ୱାରା ଠେକୁଆ ବହୁତ ଖୁସିରେ ଥିଲା। ଠେକୁଆ ବିଲକୁଲ ନିର୍ଭରରେ ଥିଲା କି ଏବେ ଠେକୁଆର କୁକୁର କୌଣସି କ୍ଷତି କରିପାରିବ ନାହିଁ। ଏମିତି ଧୀରେ ଧୀରେ ସମୟ ବିତିବାକୁ ଲାଗିଲା। ଗୋଟିଏ ଦିନ ଗୋଟିଏ କୁକୁର ସେଇ ଜଙ୍ଗଲରେ ବୁଲୁଥିଲା। ସେ କୁକୁରଟି ଦେଖିଲା ଗାଈ, ଘୋଡ଼ା, ଗଧ ଆଉ ଛେଳି ସହିତ ଗୋଟିଏ ଠେକୁଆ ଘାସ ଖାଉଥାଏ। ସେ କୁକୁର ଦୌଡ଼ି ଯାଇ ସେ ଠେକୁଆକୁ ଧରିବାକୁ ଲାଗିଲା। କିନ୍ତୁ ସେ ଠେକୁଆ ପାଖରେ ଗାଈ ଆଉ ଘୋଡ଼ା ଥିବାରୁ ସେ କୁକୁର ଠେକୁଆ ପାଖକୁ ଯାଇପାରିଲା ନାହିଁ। କୁକୁର ଦୂରରେ ବସି ଠେକୁଆକୁ ଦେଖିବାକୁ ଲାଗିଲା। ଠେକୁଆ ବି ବୁଝିପାରିଲା କୁକୁର ମନ କଥା। ଠେକୁଆ ଭାବିଲା, ଏବେ ତ ମୁଁ ମୋର ମିତ୍ର ସହିତ ଅଛି, ଯେତେବେଳେ ସେମାନେ ମୋ ସାଥିରୁ ଅଲଗା ହୋଇଯିବେ, ଏ କୁକୁର ମୋତେ ନିଶ୍ଚିତ ମାରିବାକୁ ଗୋଡ଼ାଇବ। ଏହା ଭାବି ଠେକୁଆ ଗାଈ ପାଖକୁ ଗଲା ଆଉ କହିଲା, ହେ ଗାଈ ମାତା, ଆଜି ମୋତେ ଏ କୁକୁର ଧରିବାକୁ ଚାହୁଁଛି, ମୋର ପ୍ରାଣ ସଙ୍କଟରେ ଅଛି। ତେଣୁ ତମେ ତମର ଶିଙ୍ଗ ଦ୍ୱାରା କୁକୁରକୁ ମାରି ଦୂରକୁ ବଟାଇ ଦିଅ, ଦେଲେ ସେ ମୋର କୌଣସି କ୍ଷତି କରିପାରିବ ନାହିଁ। ସନ୍ଧ୍ୟାର ସମୟ ହୋଇଯାଇଥିଲା। ସବୁ ଜୀବଜନ୍ତୁ ଘରକୁ ଫେରିବାର ସମୟ ଆସିଯାଇଥିଲା। ତାପରେ ଗାଈ କହୁଛି, ଏ ଠେକୁଆ ଭାଇ, ଏ ସମୟରେ ମୁଁ ତୁମର କୌଣସି ସାହାଯ୍ୟ କରିପାରିବି ନାହିଁ। ଏବେ ମୋର ଘରକୁ ଯିବାର ସମୟ ହୋଇଯାଇଛି। ମୋର ବାଛୁରୀ ଭୋକରେ ମୋର ଅପେକ୍ଷା କରିଥିବ ଘର ପାଖରେ। ପୁରା ଦିନ ମୋଠୁ ଅଲଗା ରହୁଥିବାରୁ ସେ ମୋର ଅପେକ୍ଷା କରିଥିବ। ମୁଁ ଜଲ୍ଦି ଜଲ୍ଦି ଘରକୁ ଯାଇ ତାକୁ କ୍ଷୀର ପିଆଇବି। ତମେ ଆଉ କାହାକୁ ସାହାଯ୍ୟ ମାଗିନିଅ। ଏତିକି କହି ଗାଈ ନିଜ ଘରକୁ ଯିବାକୁ ଲାଗିଲା। ଏବେ ଠେକୁଆ ଦୌଡ଼ି ଦୌଡ଼ି ଘୋଡ଼ା ପାଖକୁ ଗଲା ଆଉ ଘୋଡ଼ାକୁ କହିଲା, ହେ ଘୋଡ଼ା ଭାଇ, ମୋର ପ୍ରାଣ ସଙ୍କଟରେ ଅଛି। ଏ କୁକୁର ମୋତେ ମାରିବାକୁ ଚାହୁଁଛି। ଆମେ ଦୁଇ ଜଣ ସାଥିରେ ଜଙ୍ଗଲକୁ ଘାସ ଚରିବାକୁ ଆସେ, ସେଥିପାଇଁ ମୁଁ ତୁମର ମିତ୍ର ଅଟେ। ତେଣୁ ତମେ ଏ କୁକୁରକୁ ମାରି ଘୋଡ଼ାଇ ଦିଅ, ନହେଲେ ତମ ପିଠିରେ ବସାଇ ମୋତେ କେଉଁଠି ଦୂର ସ୍ଥାନରେ ଛାଡ଼ିଦିଅ। ଠେକୁଆର କଥା ଶୁଣି ଘୋଡ଼ା କହିଲା, ହେ ଠେକୁଆ ଭାଇ, ଏ ସମୟରେ ମୁଁ ତୁମର କୌଣସି ସାହାଯ୍ୟ କରିପାରିବି ନାହିଁ। ମୋତେ ଜଲ୍ଦି ଘରେ ପହଞ୍ଚି ମୋର ମାଲିକକୁ ନେଇ ଜଣେ ବନ୍ଧୁଙ୍କ ଘରକୁ ଯିବାର ଅଛି। ଯଦି ମୁଁ ଘରେ ଡେରିରେ ପହଞ୍ଚିବି, ତାହେଲେ ମୋର ମାଲିକ ମୋତେ ବହୁତ ମାରିବ। ଏତିକି କହି ଘୋଡ଼ା ମଧ୍ୟ ଠେକୁଆର ସାହାଯ୍ୟ ନ କରି ଘରକୁ ଚାଲିବାର ଲାଗିଲା। ବିଚାରା ଠେକୁଆ ଘୋଡ଼ାର ଏମିତି ବ୍ୟବହାରରେ ବହୁତ ଦୁଃଖ ପ୍ରକାଶ କରିଲା। ଏବେ ଠେକୁଆ ମିତ୍ର ଗଧ ପାଖରେ ଯାଇ ପହଞ୍ଚିଲା ଆଉ କହିଲା ଯେ, ହେ ଗଧ ଭାଇ, ଏ କୁକୁର ମୋତେ ମାରିବାକୁ ଚାହୁଁଛି। ଯେହେତୁ ତେମେ ମୋର ମିତ୍ର, ତେଣୁ ମୋତେ ସାହାଯ୍ୟ କର। କୁକୁରକୁ ଏମିତି ଗଇଁଠା ମାର, ସେ ଏଠାରୁ ଦୂରକୁ ଚାଲିଯାଉ ଆଉ ମୋର ଜୀବନ ବଞ୍ଚିଯାଉ। ଠେକୁଆର କଥା ଶୁଣି ଗଧ କହିଲା, ହେ ଠେକୁଆ ଭାଇ, ମୁଁ ତୁମର ସାହାଯ୍ୟ କରିପାରିବି ନାହିଁ। ମାନୁଛି କୁକୁର ତୁମର ଶତ୍ରୁ ଅଟେ। ସେ ମୋର କ'ଣ କ୍ଷତି କରିଛି? ମୋର ତ କିଛି ଅପରାଧ କରିନାହିଁ ନା, ମୁଁ କେମିତି ତାକୁ ମାରିପାରିବି? ଆଉ ଅନ୍ୟ କଥାଟି ହେଉଛି, ମୋର ଘରକୁ ଯିବାର ସମୟ ହୋଇଯାଇଛି। ମୁଁ ସବୁଦିନ ଗାଈ ଆଉ ଘୋଡ଼ା ସହିତ ଘରକୁ ଫେରିଥାଏ। ଯଦି ମୁଁ ସେମାନଙ୍କ ସହିତ ଘରେ ନ ପହଞ୍ଚିବି, ତାହେଲେ ମୋର ମାଲିକ ମୋତେ ବହୁତ ମାରିବ। ଆଉ ତମ ପାଇଁ ମୁଁ ମୋର ମାଲିକ ପାଖରୁ କାହିଁକି ମାଡ଼ ଖାଇବି? ଏତିକି କହି ଗଧ ବି ସେଠାରୁ ଚାଲିବାକୁ ଲାଗିଲା। ଶେଷରେ ଠେକୁଆ ନିରାଶ ହୋଇ ଛେଳି ପାଖକୁ ଗଲା ଆଉ କୁକୁରଠୁ ବଞ୍ଚାଇବାର କଥା କହିଲା। ଛେଳି କୁକୁରର ନାମ ଶୁଣି ହିଁ ଡରିଗଲା। କହିବା ପାଇଁ ଲାଗିଲା, ହେ ଠେକୁଆ ଭାଇ, ତମେ ମୋ ପାଖକୁ ଆସ ନାହିଁ। ମୁଁ ତ ଏମିତି କୁକୁରକୁ ଡରିଥାଏ, ସେ ତମକୁ ଦେଖି ଏଠାକୁ ହିଁ ଆସୁଛି। ଦର୍ଶକ ବନ୍ଧୁ, ଏହି ପ୍ରକାର ଯେତେବେଳେ ଛେଳି ବି ସାହାଯ୍ୟ ପାଇଁ ମନା କରିଦେଲା, ଠେକୁଆ ବହୁତ ଦୁଃଖ କରିଲା ଆଉ ସେ ନିଜର ପ୍ରାଣ ନିଜେ ବଞ୍ଚାଇବା ପାଇଁ ସ୍ଥିର କରିଲା। ଆଉ ଠେକୁଆ ଭାବିବା ପାଇଁ ଲାଗିଲା, ଲୋକମାନେ ତ ବଡ଼ମାନଙ୍କ ପାଖକୁ ଏଥିପାଇଁ ଯାଇଥାନ୍ତି, ଦୁଃଖ ସମୟରେ ସେ ତାଙ୍କୁ ଟିକେ ସାହାଯ୍ୟ କରିପାରିବେ, ତାଙ୍କର କିଛି ରକ୍ଷା କରିପାରିବେ। କିନ୍ତୁ ଏଠାରେ ତ ସମସ୍ତେ ସ୍ୱାର୍ଥୀ ବାହାରିଲେ। ଗୋଟିଏ ମିତ୍ର ଅସୁବିଧାରେ ପଡ଼ିଥିବାର ଦେଖି ମଧ୍ୟ ଏଠାରୁ ସମସ୍ତେ ଚାଲିଗଲେ। ଏମିତି ଲୋକଙ୍କୁ ଭୁଲରେ ବି କେବେ ମିତ୍ର ବନାନ୍ତୁ ନାହିଁ। ଯେଉଁ ମିତ୍ର ଲୋଭ କରୁଥାଏ, ମନ ଭିତରେ ସ୍ୱାର୍ଥର ଭାବ ରଖିଥାଏ, ଲୋକଙ୍କୁ ଠକୁଥାଏ ଆଉ ଅଳସୁଆ କରୁଥାଏ, ବିପଦ ସମୟରେ ଯେଉଁ ଲୋକ ସାଥ ଛାଡ଼ି ଚାଲିଯାଇଥାଏ, ଏମିତି ଲୋକଙ୍କୁ ମିତ୍ରତା କରିବେ ନାହିଁ। ଯଦି ବି କୌଣସି କାରଣରୁ ମିତ୍ରତା ହୋଇ ବି ଗଲେ, ସେମାନଙ୍କର ସାହାଯ୍ୟ ଉପରେ ନିର୍ଭର ରହିବା କଥା ନୁହଁ, କାହିଁକି ନା ଏମିତି ଲୋକ କେବେ ମୁହଁ ମୋଡ଼ି ନେବେ କେହି ଜାଣନ୍ତି ନାହିଁ। ଠେକୁଆ ଦେଖିଲେ ତାର ଚାରି ମିତ୍ର ତାକୁ ଛାଡ଼ି ଚାଲିଯାଇଛି ଆଉ କୁକୁର ଜୋରରେ ତା ଆଡ଼କୁ ଦୌଡ଼ି ଆସୁଛି। ଠେକୁଆ ନିଜର ଜୀବନ ବଞ୍ଚାଇ ସେଠାରୁ ଦୌଡ଼ିବାକୁ ଲାଗିଲା। କିଛି ଦୂର ଦୌଡ଼ିଲା ପରେ ସେ ଗୋଟିଏ ବୁଦା ମୂଳରେ ଲୁଚି ବସିଗଲା। କୁକୁରଟି ବହୁତ ଖୋଜିଲା, କିନ୍ତୁ କୁକୁର ଠେକୁଆକୁ ପାଇଲା ନାହିଁ। ନିରାଶ ହେଇ କୁକୁର ମଧ୍ୟ ସେଠାରୁ ଚାଲିଗଲା। କିଛି ସମୟ ପରେ ଯେତେବେଳେ ଠେକୁଆ ସେ ବୁଦା ଭିତରୁ ବାହାରକୁ ବାହାରିଲା, ସେ ଚାରିଆଡ଼େ ଦେଖିଲା, କୁକୁରକୁ କେଉଁଠି ବି ପାଇଲା ନାହିଁ। ଆଉ ଠେକୁଆ ବଡ଼ ନିଶ୍ୱାସ ମାରିଲା। ଠେକୁଆ ଜୋରରେ କହିବା ପାଇଁ ଲାଗିଲା, ଏ ପୃଥିବୀବାସୀ, ଯଦି ଏ ଦୁନିଆରେ ତୁମେ ଖୁସିରେ ରହିବାକୁ ଚାହୁଁଛ, ତାହେଲେ ମୋ ଏ କଥା ମନେ ରଖିବ, କେବେ ବି ଜୀବନରେ ଧୋକା ଖାଇବ ନାହିଁ। ପ୍ରଥମ କଥା ହେଉଛି, ଜୀବନରେ ଧନ, ମିତ୍ର ଆଉ ସ୍ତ୍ରୀର ରକ୍ଷା କରିବ, ତାଙ୍କୁ ବଞ୍ଚାଇ ରଖିବ। ଅସୁବିଧା ସମୟରେ ସୁସଂସ୍କାରୀ ସ୍ତ୍ରୀ ଆଉ ବିଶ୍ୱାସୀ ମିତ୍ର ଆଉ ସଞ୍ଚୟ କରିଥିବା ଧନ ହିଁ ସାଥ ଦେଇଥାନ୍ତି। ଦ୍ୱିତୀୟ କଥା ହେଉଛି, ମଣିଷକୁ କେବେ ବି ଅନ୍ୟ ଉପରେ ନିର୍ଭର ହୋଇ ବଞ୍ଚିବା କଥା ନୁହଁ। ଅନ୍ୟ ଭରସାରେ ରହିବା ଲୋକ ବିପଦ ସମୟରେ ତାକୁ ଧୋକା ହିଁ ମିଳିଥାଏ। ନିଜର ଅସୁବିଧାର ନିଜେ ସାହାଯ୍ୟ ହେବା ଦରକାର। ନିଜକୁ ଏତେ ଶକ୍ତିଶାଳୀ ବନାଇ ନିଅନ୍ତୁ, ନିଜର ରକ୍ଷା ନିଜେ ହିଁ କରିପାରିବେ। ଅନ୍ୟ ଲୋକଙ୍କର ଭରସାରେ ରହିବା ଲୋକ ଜୀବନରେ ସବୁବେଳେ ଧୋକା ଖାଇଥାନ୍ତି। ଦର୍ଶକ ବନ୍ଧୁ, ମୁଁ ଆଶା କରିବି ଏ କାହାଣୀଟି କିଛି ଆପଣମାନଙ୍କୁ ଶିକ୍ଷା ପ୍ରଦାନ କରିଥିବ। ଯଦି କାହାଣୀଟି ଭଲ ଲାଗିଥିବ, ତାହେଲେ କାହାଣୀଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଏହି ଚ୍ୟାନେଲରେ ଶୁଣିବା ପାଇଁ ପାଇବେ।